ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ କିଏ? ଏହା ଏକ ସୁଚିନ୍ତିତ ତଥା ସୁପରିକଳ୍ପିତ ଷଡ଼ଯନ୍ତ୍ର କି? ଶହ ଶହ ଲୋକଙ୍କ ଜୀବନ ନେଲା କିଏ? ଶତାଧିକ ପରିବାରକୁ ବେସାହାରା କଲା କିଏ? ଏମିତି ତମାମ ପ୍ରଶ୍ନଗୁଚ୍ଛର ଉତ୍ତର ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କାରଣ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କହିଥିଲେ ଯେ ଏହା ପଛରେ ଯିଏ ବି ଥାଉ, ତାକୁ କେବେ ଛଡ଼ାଯିବନି। ବୋଧହୁଏ ଏହା ଭିତରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ବାରିଥିବେ ସେମାନେ। ତେଣୁ ଏହାର ତଦନ୍ତ ଦାୟିତ୍ୱ ଦେଶର ସବୁଠୁ ଅଭିଜ୍ଞ ସଂସ୍ଥାକୁ ଦିଆଗଲା। ତେବେ ଏହାରି ଭିତରେ ସିବିଆଇର ତଦନ୍ତ କେତେ ଦୂର ଗଲା ସେ କଥା ତ ଜଣା ନାହିଁ, କିନ୍ତୁ ସୋର ଡିଭିଜନର ଦାୟିତ୍ୱରେ ଥିବା ସିଗ୍ନାଲ ଜେଇ କିନ୍ତୁ ଦୁର୍ଘଟଣା ପରଠାରୁ ଆଉ ଦେଖାଯାଉନାହାନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ପରିବାର ଲୋକ ବି ଘଟଣା ପରଠାରୁ ଆଉ ଦେଖାଯାଉନାହାନ୍ତି। ତେବେ ଏହାରି ଭିତରେ ଆଉ ଏକ ଘଟଣା ମାମଲାକୁ ରୋଚକ ମୋଡ଼ ଦେଇଛି। ସୋରସ୍ଥିତ ଜେଇଙ୍କ ଭଡ଼ା ଘର ଆଜି ସିଲ୍ ହୋଇଥିବା ବେଳେ ସେଠାରେ କିଛି ପୋଲିସ କର୍ମଚାରୀ ଜଗିଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଓ କାହିଁକି ଏ ଘରକୁ ସିଲ୍ କଲା ସେ କଥା ପ୍ରଥମେ କେହି ସ୍ପଷ୍ଟ ଭାବରେ କହିପାରୁନଥିବା ବେଳେ ପରେ କିନ୍ତୁ ଜଣାପଡ଼ିଥିଲା ଯେ ଏହାକୁ ସିବିଆଇ ଅଧିକାରୀମାନେ ହିଁ ସିଲ୍ କରିଛନ୍ତି। ତେବେ ଘରକୁ ସିବିଆଇ ସିଲ୍ କରିବା ପଛରେ କାରଣ କ'ଣ ତାହା ଏଯାଏଁ ଅସ୍ପଷ୍ଟ। ତେବେ ଘର ସିଲ୍ ହେବା ପରେ ଆଖପାଖ ଅଞ୍ଚଳର ଲୋକ ସେଠାରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ଆଉ ସମସ୍ତଙ୍କ ମନରେ ଗୋଟିଏ ଉତ୍ସୁକତା ଯେ କାହିଁକି ସିଗ୍ନାଲ ଜେଇଙ୍କ ଘର ସିଲ୍ ହେଲା, ଏ ନରସଂହାର ପଛରେ ତାଙ୍କର ଭୂମିକା କ'ଣ? ଏମିତି ମାଳମାଳ ପ୍ରଶ୍ନରେ ଏବେ ଗୁମୁରି ଉଠୁଛି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ। Bureau report, mobile news 24x7।